ବାଲେଶ୍ୱର ଜିଲ୍ଲା କସାଫଳ ମୁହାଣରେ ଓଲଟିଲା ମାଛଧରା ଡଙ୍ଗା। ଜଣେ ମୃତ, ଜଣେ ଆହତ, ପାଞ୍ଚ ଜଣ ସୁରକ୍ଷିତ ଭାବେ ଉଦ୍ଧାର। ସୂଚନା ଅନୁଯାୟୀ, ଗତକାଲି ରାତି 2ଟା ସମୟରେ କସାଫଳ ଗ୍ରାମର ସାତ ଜଣ ଏକ ମାଛଧରା ଡଙ୍ଗାରେ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯାଇଥିଲେ। ମାଛ ଧରି କୂଳକୁ ଫେରୁଥିବା ବେଳେ ସମୁଦ୍ର ଜୁଆର ଯୋଗୁଁ ଉତ୍ତାଳ ଢେଉ ସାଙ୍ଗକୁ ଜୋରେ ପବନ ବୋହିବା ଯୋଗୁଁ ଡଙ୍ଗାଟି ଓଲଟି ପଡ଼ିଥିଲା। ଫଳରେ ପାଞ୍ଚ ଜଣ ପହଁରି ପହଁରି କୂଳକୁ ଆସିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିଲା, ଅନ୍ୟ ଜଣେ ନିଖୋଜ ଥିଲେ। ତେବେ ଅନ୍ୟ ଏକ ଡଙ୍ଗାରେ ଥିବା ସାଥୀ ଲୋକମାନେ ବହୁ ଖୋଜାଖୋଜି ପରେ 5 ଘଣ୍ଟା ପରେ ନିଖୋଜ ଥିବା ହାବୁଧର ବେହେରାଙ୍କୁ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ମୃତକ ଜଣକ ହେଲେ ବାବୁ ମାନା, ଆହତ ଜଣକ ହେଲେ ହାବୁଧର ବେହେରା। ଅନ୍ୟ ପାଞ୍ଚ ଜଣ ଡଙ୍ଗା ମାଲିକ ଏକା ବେହେରା, ଚାଳକ ବିଜୟ ଦଳାଇ, ହରିହର ବେହେରା, ସ୍ୱପ୍ନେଶ୍ୱର ପାତ୍ର, କୁନା ମଣ୍ଡଳ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।